ପିଲାମାନେ ନମସ୍କାର। ଆମେ ସମସ୍ତେ ଆମ ପରିବାରରେ ବାପା, ମା, ଭାଇ ଭଉଣୀଙ୍କ ସହିତ ମିଳିମିଶି ରହୁ, ମିଳିମିଶି ଖାଉ, ମିଳିମିଶି ପ୍ରାର୍ଥନା କରୁ ଆଉ ମିଳିମିଶି ଖୁବ୍ ମଜା ବି କରିଥାଉ। ଆମ ପରିବାରରେ ଯଦି କାହାର କିଛି ଅସୁବିଧା ହେଲା, ତେବେ ଆମେ ସମସ୍ତେ ତାକୁ ସାହାଯ୍ୟ କରୁ। କାହାର ଦେହ ଖରାପ ହେଲେ ତାର ଯତ୍ନ ନେଇଥାଉ। ଅଧିକ ଦେହ ଖରାପ ହେଲେ ତାକୁ ବୈଦ କିମ୍ବା ଡାକ୍ତରଖାନାକୁ ନେଇଯାଇଥାଉ। ଆସ, ସେମିତି ଗୋଟିଏ ଛୋଟ ପରିବାର ବିଷୟରେ ତୁମକୁ ଆଜି କିଛି କହିବି। ଆଉ କହିବି ଗୋଟେ ଛୋଟ ଝିଅର କଥା ଆଉ ତାର ଦୁଃସାହସର କଥା। ମୁଁ ପଢ଼ୁଛି, ତୁମେମାନେ ମଧ୍ୟ ମୋ ସହିତ ପଢ଼। ଗୌରୀ ଓ ଗୌତମ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କ ବାପା। ବାପା, ମା, ଗୌରୀ ଓ ଗୌତମଙ୍କୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ଏବେ ଭଉଣୀ ପଢ଼ିବେ, ତୁମେମାନେ ମଧ୍ୟ ତାଙ୍କ ପରି ଅକ୍ଷରକୁ ଚିହ୍ନି ଚିହ୍ନି ଆଙ୍ଗୁଳି ଦେଇ ପଢ଼।
ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦଙ୍କ ନିକଟକୁ ଗଲା। ବୈଦ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହୋଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି।
ଆଚ୍ଛା, ବିଷୟ ତ ପଢ଼ିଲ, ଏବେ ଆସ କିଛି ମୌଖିକ ପ୍ରଶ୍ନର ଅଭ୍ୟାସ କରିନେବା। କହିଲ ଦେଖି, ଝିଅ ହେବ ତ କେମିତି?
ଝିଅ ହେବ ତ ଗୌରୀ ପରି।
ଗୌରୀ ପରି ଝିଅ ହେବ କାହିଁକି?
ଗୌରୀ ସାହସୀ।
ଓ, ତୁମେମାନେ ମଧ୍ୟ ଗୌରୀ ପରି ସାହସୀ ହେବାକୁ ଚାହୁଁଛ। ଆଚ୍ଛା, କହିଲ, ବୈଦ ଗୌତମକୁ କେତେ ଦିନ ପାଇଁ ଔଷଧ ଦେଲେ?
ବୈଦ ଗୌତମକୁ ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ।
ଆରେ ବାহ! କହିଲ, ଗୌରୀର ପରିବାରରେ ଆଉ କେଉଁମାନେ ଅଛନ୍ତି?
ଗୌରୀ ଓ ତା ଭାଇ ଗୌତମ, ତାଙ୍କ ମା ଓ ତାଙ୍କ ବାପା ଦୁଃଖୀରାମ ବାବୁ ରହୁଛନ୍ତି।
ଅଛନ୍ତି। ଆଚ୍ଛା, ତେବେ କହିଲ, ଗୌରୀ କାହିଁକି ଗୌତମକୁ ବୈଦଙ୍କ ପାଖକୁ ନେଲା?
ସେତେବେଳେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌରୀ ଗୌତମର ଦେହ ଦୁଃଖ ସହିପାରିଲା ନାହିଁ, ତେଣୁ
ତେଣୁ ଗୌରୀ ଗୌତମକୁ ନେଇ ବୈଦଙ୍କ ନିକଟକୁ ଗଲା। ଆମର ଦେହ ଖରାପ ହେଲେ ଆମର ବଡ଼ମାନେ ଆମକୁ ବୈଦଙ୍କ ପାଖକୁ, ଡାକ୍ତରଖାନାକୁ ନେଇଯାଆନ୍ତି। କିନ୍ତୁ ଯେହେତୁ ଗୌରୀଙ୍କ ବାପା ସେଦିନ ନଥିଲେ, ତେଣୁ ଗୌରୀ ଦେଖିଲା ଆଉ କିଛି ବାଟ ନାହିଁ। ତେଣୁ ସେ ଦୁଃସାହସର ସହିତ ଗୌତମକୁ ନେଇ ବୈଦଙ୍କ ନିକଟକୁ ଗଲା।
ଗୁରୁଜୀ, ଦୁଃସାହସ ମାନେ କଣ?
ହଁ। ଦୁଃସାହସ, ଏଇ ଦେଖ, ଏଇ ଖେଳ ଗୁଡ଼ିକ ଦେଖ। ଏଗୁଡ଼ିକ କିଛି ଦୁଃସାହସିକ ଖେଳ, ଯାହାକୁ ଦେଖି ସମସ୍ତେ ଭାବନ୍ତି ଆମେ ପାରିବାନି। ନା, ଆମେ ସାହସୀ। ସାହସର ସହିତ ଯଦି ଅଭ୍ୟାସ ଜାରି ରହିଲା, ତାହେଲେ ସବୁ କିଛି ସମ୍ଭବ ହେବ। ସାହସରୁ ଟିକେ ଅଧିକ ଦୁଃସାହସ। ଯେମିତି କୁନି ଝିଅ ଗୌରୀ, ଝଡ଼ ବର୍ଷାକୁ ଦେଖି କାହାକୁ ଭୟ ନ ଲାଗେ। କିନ୍ତୁ ଗୌରୀ ଡରିଗଲା କି? ନା, ସାହସକୁ ଟିକେ ଅଧିକ ବାନ୍ଧି ସେ ବୈଦଙ୍କ ପାଖକୁ ଗୌତମକୁ ନେଇଗଲା। ଯେଉଁ ଦୁଃସାହସ ଦେଖି ଗୌରୀକୁ ସମସ୍ତେ ବାହା ବାହା କଲେ, ତାକୁ କୁହାଯାଏ ଦୁଃସାହସ, ସାହସରୁ ଟିକେ ଅଧିକ। ଏବେ ଆସ, ଏଇ ବିଷୟରେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ତୁମେ ଜାଣିଲ, ଆଉ ତାର ଯୁକ୍ତାକ୍ଷର ବିଶ୍ଳେଷଣ। ଦେଖ ଓ ମନେ ରଖ। ଏବେ ଆସ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି ପଢ଼ିବା ଓ ଲେଖିବା। ଗୌତମ କେଉଁ କେଉଁ ଦିନ ଔଷଧ ଖାଇଲା? ତଳେ ବାରର ନାମ ଲେଖା ହେଇଛି, ତାକୁ ଆମେ ପଢ଼ିବା ଆଉ ଖାତାରେ ଲେଖିବା। ଏବେ 2 ନମ୍ବର ଦେଖ, ଖାଲି ଘର ପୂରଣ କରିବା। ଲେଖାଯାଇଛି ରବିବାର, ସୋମବାର, ତାପରେ କେଉଁ ବାର ତୁମେମାନେ ଲେଖି ଖାଲି ଘର ପୂରଣ କରିବ। 3 ନମ୍ବରକୁ ଦେଖ, ଏ ବହୁତ ସୁନ୍ଦର ପାଠଟି। ତଳ ବାକ୍ସରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଯେପରି ତଳ ଘରୁ ଅକ୍ଷର ନେଇ ଗଢ଼ାଯାଇଛି କୌରବ, ସେଇଭଳି ଦେଖିଲ ଆମେ ପାଇବା କି କିଛି ଶବ୍ଦ ଅକ୍ଷରକୁ ନେଇ? ଆସ ଦେଖ ତ, ମୁଁ କହୁଛି ଗୌରବ ଅଛି, ଦେଖିବ। ଆଉ ଗୋଟେ ଶବ୍ଦ ବି କହିଦେଉଛି, ଗୌରାଙ୍ଗ। ଦେଖ ଅଛି ତ? ଏବେ ତୁମେମାନେ ଶବ୍ଦ ଗଢ଼ି ଦେଖାଅ। ଏବେ ଦେଖ 4 ନମ୍ବରକୁ। 4 ନମ୍ବରରେ କହିଛି ଛବି ଦେଖିବା ଓ ତଳ ଲେଖା ପଢ଼ିବା। ଛବି ଦେଖ, କ'ଣ ଲେଖା ଅଛି? ହଁ, ଔଷଧ। ସେଇଭଳି ବାକି କ'ଣ ଲେଖା ହେଇଛି ଛବି ଦେଖି ପଢ଼ିଲ। 5 ନମ୍ବରକୁ ଦେଖ, ଆସ ଗାଇବା। କୌତିକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ତୁମେମାନେ ଆକୁ ପଢ଼ିବା ସହିତ ଲେଖିଦେଲେ ଭଲ। 6 ନମ୍ବର ଦେଖ। 6 ନମ୍ବରରେ କହିଛି ତଳ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରରେ ଔ ଲଗାଇ ଶବ୍ଦ ଗୁଡ଼ିକୁ ପଢ଼ିବା ଓ ଲେଖିବା। ଯେପରି କରବ ହେଇଛି କ'ଣ? କୌରବ। ସେଭଳି ଦଲତ କ'ଣ ହେବ? ଦୌଲତ। ସେଭଳି ସରଭ କ'ଣ ହେବ? ସୌରଭ। ସେଇଭଳି ଗରବ କ'ଣ ହେବ? ଗୌରବ। ବାକିତକ ତୁମେ କହିବ ଓ ନିଜେ ଲେଖିବ। 7 ନମ୍ବର ଦେଖ, ଏଇଭଳି ଚିହ୍ନ ବିସର୍ଗ, ଏପରି ଚିହ୍ନ ଶବ୍ଦର କେଉଁ ଅକ୍ଷରରେ ଅଛି ତାକୁ ଗୋଲ ବୁଲେଇବ। ଦେଖ ତ କେଉଁଠି ଅଛି? ଦୁଃଖ ଅଛି କି? ଯଦି ଅଛି ସୁନ୍ଦର ଗୋଲଟେ ବୁଲାଅ। ଏବେ 8 ନମ୍ବର କେମିତି କରିବା ଭଉଣୀ କହୁଛନ୍ତି।
8 ନମ୍ବର କରେ କହିଛି ଆସ ସଭିଏଁ ମିଶି ଗାଇବା। ବାহ ବାହ ବାହ କେମିତି ମଜା,
ବାহ ବାହ ବାହ କେମିତି ମଜା,
ଭାଲୁ ନାଚ କରେ ବଜାଇ ବାଜା, ଗଧ ଗୀତ ଗାଇ ଆସିଲା ପଶି, ପିଲାଏ ଉଠିଲେ ହସି।
ଖୁସିରେ ଏବେ ଏଇଟିକୁ ଆମେ ଖାତାରେ ଲେଖିଦବା। ଏବେ 8 ନମ୍ବର ଖ କେମିତି ହବ?
ଖାଲି ଘରେ କେଉଁ ଶବ୍ଦ ହେବ ଲେଖିବା।
ଆଚ୍ଛା, ଆମେ ଏଇ ଶବ୍ଦ ଗୁଡ଼ିକ ଏଇ ଯୋଉ ନୀଳ ଅକ୍ଷରରେ ଅଛି ସେଇଠୁ ନବା।
ଝୁଣ୍ଟି ପଡ଼ିବାରୁ ମିତା ଡ୍ୟାସ୍ କହି ବସିଗଲା।
କ'ଣ କହିଥିବ ମିତା?
ଆଃ।
ଆ, ଆମେ ପଡ଼ିଗଲେ ଆମକୁ କଷ୍ଟ ହୁଏ, ଆମେ ଆଃ ବୋଲି କହୁ। ଏବେ ତଳେ ଥିବା ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ସେଇ ଅନୁସାରେ ପୂରଣ କରିବା। ଏବେ 9 ନମ୍ବର କେମିତି ହବ ପଢ଼ିବା।
ସବୁ ଚିତ୍ର ଦେଖିବା। ଚିକି ଗୋଟିଏ ଦିନରେ କେଉଁ କାମ ପରେ କେଉଁ କାମ କରିଛି, ଗୋଲ ଭିତରେ 1 2 3 4 କ୍ରମରେ ଲେଖିବା।
ଆଚ୍ଛା, କ୍ରମ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କେଉଁଠୁ ଯିବାକୁ ପଡ଼ିବ? ଆମେ ଶୋଇଥିବାରୁ ଯିବାକୁ ପଡ଼ିବ, ଠିକ୍ ନା? ସେଇଠି ଯଦି କ୍ରମ 1 ହେଲା, ତାପରେ ଉଠିଲା ପରେ ଆମେ କ'ଣ କରୁ, ତାପରେ କ'ଣ କରୁ, ତାପରେ କ'ଣ କରୁ, ଇଏ ସବୁ ଛବି ଗୁଡ଼ିକ ଦେଖି ତୁମେମାନେ କ୍ରମ ଅନୁସାରେ ତାକୁ ଲେଖିବ, 1 2 3 4 କରି। ହେଲା। ଏବେ 10 ନମ୍ବରଟିକୁ ଦେଖ। 10 ନମ୍ବରରେ କହିଛି ତଳ ଚିତ୍ରକୁ ଦେଖି ଆଗକୁ ଚିତ୍ର ଆଙ୍କିବା। 10 ନମ୍ବର କରେ ଟି, ତାପରେ ତାକୁ ଓଲଟେଇ କରାଯାଇଛି, ତାପରେ ତାକୁ ସିଧା କରାଯାଇଛି, ପୁଣି ଓଲଟେଇ ଦିଆଯାଇଛି, ତାପରେ କ'ଣ ହେବ? ହଁ, ତୁମେ ଠିକ୍ ଜାଣିଛ। 10 ନମ୍ବର ଖରେ ଦେଖ, ଦୁଇଟି ଗୋଲ ପରେ ଗୋଟିଏ ଚାରିକଣିଆ, ପୁଣି ଦୁଇଟି ଗୋଲ ପରେ ଗୋଟିଏ ଚାରିକଣିଆ, ତାପରେ ଚିତ୍ର କ'ଣ ହେବ କରିପାରିବ ନା? ଏବେ 11 ନମ୍ବରରେ କହିଛି ଆସ କହିବା। 11 ନମ୍ବର କରେ ଅଛି ଆମେ କେଉଁ ସବୁ ଗଛର ପତ୍ର ଓ ମୂଳ ଇତ୍ୟାଦି ଔଷଧ ରୂପେ ବ୍ୟବହାର କରୁ। ଯେପରି ତୁଳସୀ ପତ୍ରର ରସ କାଶ ଜ୍ୱର ପାଇଁ, ସେଇଭଳି ଆଉ କେଉଁ କେଉଁ ପତ୍ର ଆଉ ମୂଳ ଆମେ ଔଷଧ ରୂପେ ବ୍ୟବହାର କରୁ ତୁମେମାନେ କହିବ। ସେଇଭଳି 11 ନମ୍ବର ଖରେ ଅଛି ତୁମେ ବିଦ୍ୟାଳୟରେ କେତେବେଳେ ମଧ୍ୟାହ୍ନ ଭୋଜନ ଖାଅ, ତୁମେମାନେ ସମୟ ତ ଜାଣିଛ, କହିବ। 11 ନମ୍ବର ଗରେ ଅଛି ବୁଧବାର ଆଗରୁ କେଉଁ ବାର ହୁଏ, କେଉଁ ବାର ପରେ ବୁଧବାର ହୁଏ? ଠିକ୍, ଏପଟୁ ବୁଝିଲେ ବି ଯା, ସେପଟୁ ବୁଝିଲେ ବି ସେୟା। ତୁମେମାନେ କହିପାରିବ ନା? ସେଭଳି 11 ନମ୍ବର ଖରେ ଦେଖ, କହିଛି ଶନିବାର ପରେ କେଉଁ ବାର ଆସେ? ତୁମେମାନେ ତ ଜାଣିଛ ଏଇଟା, କାହିଁକି ନା ଶନିବାର ପରେ ଯେଉଁ ବାରଟି ଆସେ ଆମେ ସେଇ ବାରରେ ଘରେ ରହି ବହୁତ ମଜା କରୁ ଆଉ ଖେଳୁ ବି। ହେଲା? ହଁ, ଏବେ ତୁମ ପାଇଁ କାମ। ବାପା ମାଆଙ୍କ ଠାରୁ ଔଷଧ ହେଉଥିବା କେତୋଟି ଗଛ, ପତ୍ର, ମୂଳ ଇତ୍ୟାଦିର ନାମ ବୁଝ ଓ ସେଗୁଡ଼ିକର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ ସାଙ୍ଗମାନଙ୍କୁ କୁହ। ଏ କାମଟି ତ ଅତି ସହଜ, ବାପା ମାଆଙ୍କ ଠାରୁ ବୁଝି ତୁମେମାନେ କହିବ ନିଶ୍ଚୟ। ତେବେ ଆଜିର ବିଷୟ ସରିଯାଇଛି। ମନେ ଅଛି ନା କହିଥିଲି ଆମକୁ ସବସ୍କ୍ରାଇବ୍ କରିବ ତ ସବୁବେଳେ ସାଙ୍ଗ ହେଇ ରହିବ ଆମ ସହିତ। ଏବେ ଭଲରେ ଥାଅ, ସୁନା ପିଲା ହୁଅ। ନମସ୍କାର।